ଗୁଡ୍ ଆଫ୍ଟରନୁନ୍ ପିଲାମାନେ ସମସ୍ତଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଏଇ ପ୍ଲାଟଫର୍ମକୁ ମୋର ସ୍ୱାଗତ। ଆଉ ଏଇ ପ୍ଲାଟଫର୍ମକୁ ଯେଉଁମାନେ ଚଲେଇ ନେଉଛନ୍ତି, ଭର୍ଚୁଆଲ ପ୍ଲାଟଫର୍ମର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଗୁଡ୍ ଆଫ୍ଟରନୁନ୍। ଆଉ ଆମର ଯେ ଏଇ ପ୍ଲାଟଫର୍ମର ସ୍ରଷ୍ଟା ଆମର ଡିଇଓ ସାର୍ଙ୍କୁ ମୋର ପ୍ରଣାମ, ଜିଲ୍ଲାପାଳଙ୍କୁ ମୋର ପ୍ରଣାମ। ପିଲାମାନେ, ଆଜି ପୁଣି ଥରେ ଆମେ ଇତିହାସର ଗୋଟେ ବଢ଼ିଆ ଟପିକକୁ ପଢ଼ିବା। ତ ସେ ଯେମିତି ଆମେ ଆମ ନିଜକୁ ଜାଣୁଛେ, ମୁଁ ଗୀତା ପଟ୍ଟନାୟକ, ମୁଁ ରଙ୍ଗିଆମୁଣ୍ଡା ୟୁପି ସ୍କୁଲରୁ ଆସିଛି, ହେଲା। ତ ସେମିତି ଆମ ରାଜ୍ୟ ବିଷୟରେ କିଛି ଜାଣିବା। ସପ୍ତମ ଶ୍ରେଣୀର ସୂର୍ଯ୍ୟବଂଶୀୟ ନରପତି ଗଣଙ୍କ ବିଷୟରେ ଟିକେ ଜାଣିବା। ତ ପିଲାମାନେ, ଆମ ରାଜ୍ୟ କେତେ ଉତ୍କର୍ଷତା ଲାଭ କରିଥିଲା ସେ ବିଷୟରେ ଆମେ ଇତିହାସକୁ ପଢ଼ିଲେ ଜାଣିବା। ତ ଆମ ଇତିହାସ ବିଷୟରେ ଆମେ କେମିତି ଜାଣିବା? ଦେଖ, ତୁମେମାନେ ତୁମ ବହିରେ ପ୍ରଥମେ ପଢ଼ିଲ ମୋଗଲ, ଇଂରେଜ ଏମାନଙ୍କ ବିଷୟରେ ପଢ଼ିଲ। ଶେଷ ଚାପ୍ଟରରେ ଆମ ଓଡ଼ିଶାର ନରପତି ଗଣଙ୍କ ବିଷୟରେ ଲେଖା ଅଛି, ନାଇଁ କି? ସେଟା ବି ବହୁତ କମ ଲେଖା ଅଛି, ଆମେ ବି କମ ସମୟ ମଧ୍ୟରେ ବେଶୀ କିଛି ଜାଣିପାରିବାନି। ତ ପିଲାମାନେ, ଏଇ ଯୋଉ ଆମ ରାଜ୍ୟ ଆମେ ଏବେ ଦେଖୁଛେ, ଆମର ଅବସ୍ଥିତି, ଆମର ପରିସ୍ଥିତି, ଆମର ଯୋଉ ଫାଇନାନ୍ସିଆଲ କଣ୍ଡିସନ ଆମର, ତାକୁ ଦେଖିଲେ ଆମେ ଭାବୁଛେ ଯେ ଆମ ଓଡ଼ିଶାଟା ଗରିବ ରାଜ୍ୟଟେ। ସେଟା ବି ମାନେ ଯେତେବେଳେ ପ୍ରାୟ ସମସ୍ତ ଭାରତର ରାଜ୍ୟମାନଙ୍କର ତୁଳନା କରାଯାଏ, ସେତେବେଳେ ଓଡ଼ିଶା ଅଶିକ୍ଷିତ ଗରିବ ରାଜ୍ୟର ମାନ୍ୟତା ପାଇଥାଏ। ସମସ୍ତେ ଏବେ ବି ବହୁତ ଜଣ ଆମର ଅର୍ଦ୍ଧାଧିକ ଲୋକ ବିପିଏଲ କାର୍ଡଧାରୀ ଅଛନ୍ତି। ଶିକ୍ଷିତ ମାନଙ୍କର ମାନେ ଯେତେବେଳେ ତାଲିକା କରାଯାଏ, ସେତେବେଳେ ମାନେ ପ୍ରାୟ ପଛୁଆ ରାଜ୍ୟମାନଙ୍କ ଭିତରେ ଆମ ରାଜ୍ୟ ରହିଯାଏ। କୁପୋଷଣ, କୁଶିକ୍ଷା ଏଗୁଡ଼ାକ ସବୁବେଳେ ଆମ ରାଜ୍ୟକୁ ପିଛା ଧରିଛି। ତ ଏଇ ସବୁକୁ ଆମେ କେମିତି ପାର କରିବା, ତ ସେଗୁଡ଼ାକ ଜାଣିବା ପାଇଁକି ଆମ ଇତିହାସଟାକୁ ଆମେ ଜାଣିବା ନିହାତି ଜରୁରୀ, ଯେ ଆମ ଇତିହାସର ଯେଉଁମାନେ ଥିଲେ ରାଜାମାନେ, ଆମର ସାଧାରଣ ଲୋକମାନେ ବି କେତେ ଉତ୍କର୍ଷତା ଲାଭ କରିଥିଲେ, କେତେ ସେମାନେ ଏକ୍ସପର୍ଟ ଥିଲେ ତାଙ୍କ କାମରେ, ତାଙ୍କର କଳାରେ, ତାଙ୍କର ଲିଖନୀ କେତେ ଶକ୍ତ ଥିଲା। ଯେମିତି ଆମର ଦେଖ, ଓଡ଼ିଶା ସ୍ୱାଧୀନ ହେବା ଆଗରୁ ଗୋଟିଏ ରାଜ୍ୟ, ମୁଁ ନାଁ କହିବିନି, ସେମାନେ କହିଥିଲେ ଓଡ଼ିଆ ଏକଟା ଭାଷା ନୁହେଁ। କେତେ ବଡ଼ ମାନେ ଗୋଟେ କମେଣ୍ଟ ସେମାନେ କରିଦେଇଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ। ତ ଓଡ଼ିଆ ଯଦି ଭାଷା ନୁହେଁ, ତ ଆମର ଏଇ ଯୋଉ ଆଦିକବି ଲେଖି ଯାଇଥିଲେ ଯୋଉ ସାରଳା ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ସେମାନଙ୍କୁ କଣ ସେମାନେ ଦେଖି ବି ନଥିବେ ଯେ ଏଇ ସବୁ ଏତେ ବିରାଟ ବିରାଟ ଗ୍ରନ୍ଥ ଓଡ଼ିଆ ଭାଷାରେ ଯୋଉମାନେ କି ମାତ୍ର 3 କ୍ଲାସ 5 କ୍ଲାସ ପଢିକି ଲେଖିଛନ୍ତି, ସେମାନଙ୍କ ବିଷୟରେ ସେମାନେ ଜାଣିନଥିବେ। ସେମାନେ ହିଁ କମେଣ୍ଟ କରିଦେଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ। ତ ଆମର ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଶାକୁ ଶୀର୍ଷ ଦେଶରେ ମାନେ ବସେଇବା ପାଇଁ ଯୋଉମାନେ ପ୍ରଚେଷ୍ଟା କରିଥିଲେ, ତାଙ୍କୁ ତୁମେମାନେ ପିଲାମାନେ ଜାଣିଛ ଯେ ସେମାନେ ହେଉଛନ୍ତି ଆମର ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଆଉ ଉତ୍କଳମଣି ଗୋପବନ୍ଧୁ ଦାସ, ତାପରେ ଆହୁରି ଅନେକ ଅଛନ୍ତି, ଭକ୍ତ କବି ମଧୁସୂଦନ ରାଓ, ଆମ ପଶ୍ଚିମ ଓଡ଼ିଶାର ଯିଏ ପ୍ରକୃତି କବି ଗଙ୍ଗାଧର ମେହେର। ଏବେ ବି ତୁମେମାନେ ଯେଉଁମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟର, ତୁମେମାନେ ଜାଣିଥିବ ହଳଧର ନାଗ ବୋଲି ଜଣେ ଅଛନ୍ତି, ଯିଏ ମାତ୍ର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢିଛନ୍ତି, ତାଙ୍କର ପୋଥିରେ ଡୋରି ବନ୍ଧା ହେଇଗଲା। ସିଏ ମାନେ କିଭଳିଆ ସିଏ ତାମାନେ କବିତା ତାଙ୍କର ଲେଖନ୍ତି ନାହିଁ, ଅଟୋମେଟିକ ତାଙ୍କ ମୁହଁରୁ ବାହାରିଯାଏ। ତ ଏଇ ସବୁ ଉତ୍କର୍ଷତା ପାଇଁ ଆମ ଓଡ଼ିଶା ଆଜି ଗର୍ବିତ। ତ ସେମିତି ଇତିହାସର ଆମର କେତୋଟି ରାଜାଙ୍କ ବିଷୟରେ ଆମେ ଜାଣିବା। ତ ସେ ରାଜାମାନଙ୍କ ନାଁ ଜାଣିବା, ତାଙ୍କର କ'ଣ ସବୁ ସେମାନେ କରିଥିଲେ କାରୁକାର୍ଯ୍ୟ, କରେଇଥିଲେ ଆମ ଓଡ଼ିଶାକୁ ନେଇକି, ଆଉ କେତେ ରାଜ୍ୟ ଜୟ କରିଥିଲେ, ସେଗୁଡ଼ାକୁ ସବୁ ଜାଣିବା ପାଇଁକି ଆମେ ଆମ ବହିକୁ ପଢ଼ିବା, ପ୍ଲସ୍ ଏଇଠି ଆମେ କିଛି ସମୟ ଆଲୋଚନା କରିବା। ତ ପିଲାମାନେ, ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ଏଇ ଓଡ଼ିଶାକୁ ଅତୀତରେ ନାଁ ଦିଆ ହେଇଥିଲା ଉତ୍କଳ, ଉଡ୍ର, ହୀରାଖଣ୍ଡ, ଏଇସବୁ ନାଁ ଗୁଡ଼ାକରେ ଡକା ହଉଥିଲା। କାହିଁକି ଡକା ହଉଥିଲା ନା ସେଇଭଳିଆ କେତେଟା ରାଜା ଥିଲେ ଯୋଉମାନେ କି ଏଇ ରାଜ୍ୟକୁ ମାନେ ତାର ଶୀର୍ଷରେ ପହଞ୍ଚେଇଥିଲେ। ଯେମିତି ଉଡ୍ର ନାମରେ ଜଣେ ରାଜା ଥିଲେ, ଯୋଉଗୁଡ଼ାକ କି ଭାରତ ପୁରାଣରେ ସେଗୁଡ଼ାକ ଅଛି। ତ ହୀରାଖଣ୍ଡ ନାଁ ଏଇଥିପାଇଁ ହେଇଛି ଯେ ଅତୀତରେ ଆମ ଓଡ଼ିଶାରେ ପ୍ରଚୁର ପରିମାଣରେ ହୀରା ଉପଲବ୍ଧ ହେଉଥିଲା, ଯୋଉଟା କି ହୀରାକୁଦର ଏକ ମାନେ ଗାଁରୁ ମାନେ ସେଟା ଅଛି ତୁମର ସେଇ ହଳଧର ନାଗଙ୍କର ଗୋଟେ କବିତା ଅଛି, ରଙ୍ଗୀ ସରେନ ବୋଲିକିରି ଗୋଟେ ଜଣେ ଥିଲା, ଯିଏକି ସମଲେଶ୍ୱରୀଙ୍କର ନିର୍ଦ୍ଦେଶରେ ସେଇଠୁ ସେଇ ଯୋଉ ହୀରାଟା ପାଇଥିଲା, ଯୋଉଟା କି ଏବେ ଇଂଲଣ୍ଡର ରାଣୀଙ୍କର ମୁକୁଟରେ ଶୋଭା ପାଉଛି। ଆଉ ଏମିତି ମାନେ ହୀରାର ମାନେ ବହୁତ ପରିମାଣରେ ଏଠି ଉପଲବ୍ଧତା ଥିଲା, ଯୋଉଗୁଡାକ କି ଏବେ ନାହିଁ, ସବୁ ମାନେ ଲୁଟ୍ ହେଇଯାଇଛି, ଆକ୍ରମଣକାରୀ ମାନେ ସେଗୁଡ଼ିକୁ ନେଇଯାଇଛନ୍ତି। ଆଉ ଅତୀତରେ ଆମର ରାଜ୍ୟ କଣ କରୁଥିଲା ନା ପାଟ ବସ୍ତ୍ର, ହୀରା, ମୋତି, ମାଣିକ, ପାନ, ଗୁଆ ଏସବୁ ରପ୍ତାନୀ କରୁଥିଲା। ଏଇ କାର୍ତ୍ତିକ ମାସରେ ଆମର ଯୋଉ ବେପାରୀ ବଣିକ ଭାଇମାନେ ବୋଇତ ବନ୍ଦାଣ ଗୋଟେ ହୁଏ, ପିଲାମାନେ ଜାଣିଛ ଯେ ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣମୀ ହେଲେ ନାଇଁ କି? ତ ସେଇ ଯୋଉ ବୋଇତ ବନ୍ଦାଣ ବେଳେ ସେମାନେ କଣ ହୁଏ ନା ଯାଆନ୍ତି, ଦୂର ଦେଶକୁ ଯାଆନ୍ତି ଆଉ ଆମ ଦେଶରୁ ଏଇସବୁ ଜିନିଷ ନେଇକି ଯାଆନ୍ତି। ପାଟ ବସ୍ତ୍ର, ହୀରା, ମୋତି, ମାଣିକ, ପାନ, ଗୁଆ, ମସଲା ଯୋଉମାନେ ନେଇକି ଯାଉଥିବେ, ସେମାନେ ନିଶ୍ଚୟ ବହୁତ ଦାମିକିଆ ସବୁ ସୁନା ରୂପା ହୀରା ସେ ଦେଶରୁ ବି ଆଣୁଥିବେ ନା ଏମିତି ଆଳୁ ବାଇଗଣ ସାରୁ ଆଣୁଥିବେ କି? ସେମିତି ନୁହେଁ। ତ ଏଇଭଳିଆ ଆମ ଓଡ଼ିଶା କେତେ ଉତ୍କର୍ଷତା ଲାଭ କରିଥିଲା, କିନ୍ତୁ ଏବେ ଆମ ଓଡ଼ିଶା ଗରିବ ରାଜ୍ୟର ମାନ୍ୟତା ପାଉଛି। କେତେ ଖରାପ ଲାଗୁଥିବ ନାଇଁ ପିଲାମାନେ ଏଗୁଡାକ ଶୁଣିଲା ବେଳକୁ? ତ କଟକର ପିଲାମାନେ ତାରକସି କାମ, ଯୋଉଟା କି ହୁଏତ ତୁମେମାନେ ଜାଣୁନଥିବ, କିନ୍ତୁ ବିଦେଶରେ ୟାର ବହୁତ ଚାହିଦା। ଆମର ଯୋଉ ସମ୍ବଲପୁରୀ ବସ୍ତ୍ର ଏବେ ବି ଫରେନର ମାନେ ଗୋଟେ ଶାଢୀକୁ 40,000, 50,000, 60,000 ଦେଇକି କିଣନ୍ତି। ଆମେ ହୁଏତ ତାର ମୂଲ୍ୟ ବୁଝୁନା। ଆଉ ଉତ୍କଳ ଟାନେରୀ, ଯୋଉଟା କି ଆମର ଉତ୍କଳ ଗୌରବ ମଧୁସୂଦନ ପ୍ରତିଷ୍ଠା କରିଥିଲେ, ସେ ଉତ୍କଳ ଟାନେରୀ ଜୋତା ଏତେ ପ୍ରସିଦ୍ଧ ଆଉ ଏତେ ଷ୍ଟାଣ୍ଡାର୍ଡର ଥିଲା ଯେ ମାନେ ବହୁତ ଫେମସ ଥିଲା ସେଟା। ଆଉ ସିଏ ସେତେବେଳେ କଣ କରୁଥିଲେ, ଯଦି ଜୋତା ଟିକେ ଷ୍ଟାଣ୍ଡାର୍ଡ ତାର କମ ହେଇଯାଉଥିଲା, ତାକୁ ସିଏ ପୋଡି ପକଉଥିଲେ ଏଇଭଳିଆ। ତ ପଥର ଶିଳ୍ପ ବି ସେଇଭଳିଆ, ଯୋଉଟା ତମେ ଦେଖୁଛ ପିଲାମାନେ, ଯୋଉମାନେ କୋଣାର୍କ ଯାଇଛ କିମ୍ବା ପୁରୀ ମନ୍ଦିର ଯାଇଛ, ସେମାନେ ଆମ ମୂର୍ତ୍ତି ଗୁଡାକ କେତେ କଷ୍ଟରେ ମାନେ କରିଛନ୍ତି। ଏତେ ବଡ ବଡ ହାତୀ, ଗଛ, ମାନେ ଚକ୍ର ଗୁଡାକ, ଅଶୋକ ଚକ୍ର ଯୋଉ ରଥ ଆକାରରେ ପୁରା କୋଣାର୍କ ମନ୍ଦିର ତିଆରି ହେଇଛି, ଏତେ ବଡ ବଡ ମୂର୍ତ୍ତି ଏଇ ଆମରି ଲୋକ ହିଁ କରିଛନ୍ତି। ତାପରେ ପିଲାମାନେ ରଘୁରାଜପୁରର ଯୋଉ ମାନେ ପଟ୍ଟଚିତ୍ର, ସେ ଗୋଟେ ଗୋଟେ ପେଣ୍ଟିଂ ଏବେ ବି ମାନେ ଷ୍ଟାର୍ଟିଂ ତାର 1000, ମାନେ 50-100 ଟଙ୍କା ନୁହେଁ। ସେ ପିକ୍ଚର ଗୁଡାକ କଣ ହୁଏ ନା ବିଭିନ୍ନ ପତ୍ର, ଫୁଲର ରଙ୍ଗ ଆଉ ଚୂନ ଏଇଗୁଡାକରେ ସେ ବହୁତ କଷ୍ଟରେ ସେ ଆର୍ଟିଷ୍ଟ ମାନେ ତିଆରି କରନ୍ତି। ଆଉ ଆମର ସେଇ ରଘୁରାଜପୁରରୁ ଶିଖିକି ଏବେ ୱେଷ୍ଟ ବେଙ୍ଗଲର ବହୁତ ଆର୍ଟିଷ୍ଟ ମାନେ ବି ସେଗୁଡାକ କରୁଛନ୍ତି। ଆଉ ସମ୍ବଲପୁରୀ ଶାଢୀ ତ ପିଲାମାନେ ଦେଖିଛ, ବାଲୁକା ଶିଳ୍ପ, ଚିତା ଆଉ ମୁରୁଜ ଏଇ ସବୁ ଆସିଲା ଏଇ କାର୍ତ୍ତିକ ମାସରୁ ଆରମ୍ଭ ହେଇଗଲା। ସବୁ ଚଉରା ପାଖରେ ମୁରୁଜ ପକେଇବେ, ତାପରେ ମାର୍ଗଶିର ଗୁରୁବାର ହେଲେ ଝୋଟି ପକେଇବେ, ଚିତା ଯାହାକୁ କହନ୍ତି। ତ ପିଠା ତ ପିଲାମାନେ ତମେ ଜାଣିଥିବ, ତମ ଘରେ ସବୁ ମାର୍ଗଶିର ମାସ ଗୁରୁବାର ହେଲେ ମଣ୍ଡା ପିଠା ମା ମାନେ ନିଶ୍ଚୟ ଛାଣନ୍ତି, ଚକୁଳି ପିଠା, ପତ୍ରପୋଡା। ତାପରେ ଗୋଟେ ପିଲାମାନେ ଦେଖିବ ଏଣ୍ଡୁରି ପିଠା ଗୋଟେ হয় ନାଇଁ, ସେଇଟା କଣ ହୁଏ, ହଳଦୀ ପତ୍ରରେ ତିଆରି ହୁଏ। ଏଇ ଏଣ୍ଡୁରି ପିଠା ମାନେ ବହୁତ ଦେହ ପାଇଁ ବହୁତ ବଢିଆ, ଆଉ ତାର ବାସ୍ନା ଜଣଙ୍କ ଘରେ ଯଦି ଏଣ୍ଡୁରି ପିଠା ହଉଥିବ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ ଯୋଉଟା ପଡ଼େ କୃଷ୍ଣ ପକ୍ଷରେ, ସେଇଥିରେ ଏଇ ପିଠାଟା ତିଆରି ହୁଏ। ଆଉ ପ୍ରାୟ 8 ଦିନ ଯାଏ ଏଇ ପିଠା ତିଆରି ହୁଏ। ତ ଏଇ ଏଣ୍ଡୁରି ପିଠା ବହୁତ ବଢ଼ିଆ, ଦେହ ପାଇଁ ଭଲ। ଆଉ ଏଇଟା ବଡ଼ ପୁଅ ଝିଅମାନଙ୍କୁ ବନ୍ଦେଇକି ପିଠା ଗୁଡ଼ାକ କରନ୍ତି। ଆଚ୍ଛା, ଛୁଞ୍ଚି ପତ୍ର ପିଲାମାନେ ଏଇଟା ପ୍ରାୟ ଜାଣନ୍ତିନି। ସେଟା କ'ଣ ହୁଏ, ବହୁତ ପତଳା କରିକିରି ପିଠଉଟାକୁ ଗୋଳା ହୁଏ ଅରୁଆ ଚାଉଳରେ। ଆଉ ତାକୁ କ'ଣ କରାହୁଏ ନା ପତଳା କପଡ଼ାରେ ତାକୁ ଘିଅ ଦେଇକି ତାୱାରେ କରାହୁଏ। ସେଥିରେ ନଡ଼ିଆ ଛେନା ପୁର ଦେଇକି ତାକୁ ଓଲଟେଇକି ବହୁତ ଟେଷ୍ଟି। ମାନେ ସେଗୁଡ଼ାକ ମାନେ ପ୍ରାୟ ଜାଣୁନାହାନ୍ତି। ଏବେ ଧୀରେ ଧୀରେ ଆମେ ସବୁ ମୋବାଇଲ ବେଶୀ ୟୁଜ୍ କରୁଛେ, ଆଉ ରୋଷେଇ ବାସ ସବୁ ଆମେ କେହି କରୁନାହାନ୍ତି। ସେଗୁଡ଼ାକ ସବୁ କିଣି ଆଣିବା। ହଁ, ବହୁତ SHG group ତ ବହୁତ ବଢ଼ିଆ ବଢ଼ିଆ ପିଠା କରୁଛନ୍ତି, ଆଉ କିଏ ଆଉ କରୁଛି? ଗଇଁଠା ପିଠା, ଗଇଁଠା ପିଠା ସେମିତିଆ ଆଖୁ ରସରେ ତିଆରି ହୁଏ, କ୍ଷୀରରେ ତିଆରି ହୁଏ। ମାନେ ସେଗୁଡ଼ାକ ଦେହ ପାଇଁ ବହୁତ ଭଲ। ଆଉ ଯେ କୁଦ ଯାଉ, ମାଣ୍ଡିଆ ଯାଉ, ଯୋଉଗୁଡ଼ା କି ମାନେ ଦେହ ପାଇଁ ବହୁତ ହିତକାରୀ। ମାଣ୍ଡିଆରେ ଜାଣିଛ ପିଲାମାନେ କ୍ୟାଲସିୟମ ବହୁତ ଅଛି। ଆମେ ଯେତିକି ପିଠା ସବୁ ତିଆରି କରୁଛେ ତାକୁ ମାନେ ଚିନି ନ ଦେଇକି ଗୁଡ଼ ଦେଇକି ଯଦି ଆମେ ଖାଇବା, ତାହେଲେ ଆମେ ଡାଇବେଟିସ୍ ଲୋକମାନେ ବି ଆମେ ଆଉ ଆଗ ଲୋକମାନେ ବେଶୀ ଚିନିର ୟୁଜ୍ କରୁନଥିଲେ, ଗୁଡ଼ ଦେଉଥିଲେ, ଆଉ ସେଟା ବି ବହୁତ କମ୍। ଛେନାପୋଡ଼ ପିଲାମାନେ ତମେ ସେଟା ଖାଉଥିବ, ହୋଟେଲରେ ପ୍ରାୟ ମିଳୁଛି। ପୋଡ଼ ପିଠା ବିଭିନ୍ନ ପ୍ରକାର ପୋଡ଼ ପିଠା ଅଛି। ପୋଡ଼ ପିଠା ମାନେ ଖାଲି ଚାଉଳରେ ବି ହବ, ଆଉ ବିରି ଚାଉଳ ମିଶେଇକିରି ବି ହବ। ଆହୁରି ମାନେ ଏ ଯୋଉ ଲାଉ କଖାରୁ, ତାକୁ ପାଚିଲା ଲାଉ, ପାଚିଲା କଖାରୁ, ଅମୃତଭଣ୍ଡା, ଏମିତି ବିଭିନ୍ନ ମାନେ ପନିପରିବା ଦେଇକି, ବିଭିନ୍ନ ପୁର, ଛେନା, ନଡ଼ିଆ, କାଜୁ, କିସମିସ ଦେଇକି ଆମେ ଯୋଉ ପୋଡ଼ପିଠା କରନ୍ତି, ସେ କେକ୍ର ବୋପା ସେଟା। ସେଗୁଡ଼ାକ ଦେହ ପାଇଁ ବହୁତ ଭଲ। ଆଉ ସେଇଥିଲାଗି ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ମାନେ ଭୋଜନ ଶେଷରେ ସେ ପୋଡ଼ପିଠା ଖଣ୍ଡେ ଖାଆନ୍ତି। କିନ୍ତୁ ଆମର ଯୋଉ ଘରେ ଯୋଉ ପୋଡ଼ପିଠା ଆମେ କରୁ ସେଟା ଅଲଗା ପ୍ରକାର, ଆଉ ସିଏ ଅଲଗା ପ୍ରକାର। ତାଙ୍କର ପୋଡ଼ପିଠା ମାନେ ସିଏ ପୋଡ଼ା ହୁଏନି, ତାଙ୍କର ଜନ୍ତୁଣି ଜନ୍ତିକି ସେମିତି ଥୋଇ ଦିଅନ୍ତି, ହେଲା। ତ ଏଇଭଳିଆ ଆମର ଓଡ଼ିଶାର ସଂସ୍କୃତି କେତେ ମାନେ ଉତ୍କର୍ଷ ଏଇ ପିଠା ଗୁଡ଼ାକରୁ ଜାଣୁଥିବ। ଅନ୍ୟ କୌଣସି ରାଜ୍ୟରେ ଏତେ ପ୍ରକାର ପିଠା, ଏତେ ପ୍ରକାର ଆଇଟମ କରନ୍ତି ନାହିଁ। ବେସର ତମେ ଅନ୍ୟ ରାଜ୍ୟକୁ ଗଲେ ଏତେ ରକମ ଖାଇବାକୁ ପାଇବ ନାହିଁ। ସେଇଥିପାଇଁ ଓଡ଼ିଆ ମାନେ ଅନ୍ୟ ରାଜ୍ୟକୁ ଯେତେବେଳେ ଜର୍ଣ୍ଣି କରିବାକୁ ଯାଆନ୍ତି ବହୁତ କଷ୍ଟ ପାଆନ୍ତି। କେବଳ ସାଉଥରେ ଗୋଟେ ଟିକେ ଗଲେ ଭାତ ଫାତ କ'ଣ ଟିକେ ଡାଲମା ଆଉ ଦୋସା ଫୋସା ମିଳେ ବୋଲି ଭଲ ଲାଗେ, ନହେଲେ ଅନ୍ୟ ରାଜ୍ୟକୁ ଗଲେ ଓଡ଼ିଆ ମାନେ ଖାଇବା ପାଇଁ ବହୁତ ଟେନସନ୍ ହେଇଯାଆନ୍ତି। ତ ପିଲାମାନେ, ଏଇ ଆମର ଯୋଉ ଉତ୍କର୍ଷତାକୁ ଆମେ ଭୁଲି ଯାଉଛେ। ଆମେ କେବଳ ଭାବୁଛେ ଯେ ଆମେ ପାଠ ପଢ଼ିବୁ, ଚାକିରି କରିବୁ, ଆଉ ଚାକିରି ଛଡ଼ା ଆମର ଏଇ ସବୁ କଳା ଗୁଡ଼ାକ ଆମେ ଯଦି ଶିଖିଥିବା ତାହେଲେ ଆମେ ଆହୁରି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବା। ତ ସେଇଥିପାଇଁ ଆମର ଗୋଦାବରୀଶ ମହାପାତ୍ର ଯିଏ ଲେଖିଥିଲେ ଯେ ଦୁର୍ଗମ ଗିରି ଦୁର୍ଗତା ଚିର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ସିଏ ଏଇଥିପାଇଁ କହିଥିଲେ ଯେ ତୁମେ ନିଜର ପରିଚୟକୁ, ନିଜର ଟ୍ୟାଲେଣ୍ଟକୁ, ନିଜର ତୁମର ଯୋଉ ପ୍ରତିଭା ଅଛି ତାକୁ ତୁମେ ଚିହ୍ନ, ଚିହ୍ନିକି ତୁମେ ତୁମର ପ୍ରକୃତ ପରିଚୟକୁ ହାସଲ କର। ତ ଅତୀତରେ ଆମର ଏଇ ଓଡ଼ିଶାକୁ କଳିଙ୍ଗ ବଂଶ, ସୂର୍ଯ୍ୟବଂଶ, ନନ୍ଦବଂଶ, ମୌର୍ଯ୍ୟ ବଂଶ, ସୋମବଂଶ, ଗଙ୍ଗବଂଶ ଏମାନେ ଶାସନ କଲା ପରେ ଏଇ ସୂର୍ଯ୍ୟବଂଶର ରାଜାମାନେ ଶାସନ କରିଥିଲେ। ତ ଏଇ ଯୋଉ ଗଙ୍ଗବଂଶର ଶେଷ ରାଜା ଯିଏ ଥିଲେ ଚତୁର୍ଥ ଭାନୁଦେବ, ସିଏ ଅପୁତ୍ରିକ ଥିଲେ। ଅପୁତ୍ରିକ ଥିଲେ ବୋଲି ସିଏ କଣ କଲେ ନା ପୁଅଟିଏ ନାହିଁ ବୋଲିକି ଜଗନ୍ନାଥଙ୍କ ପାଖରେ ବହୁତ ହାଇ ଗୁହାରି କଲେ। ଜଗନ୍ନାଥ ସେଇଠୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ପିଲାଟେ ମୋ ସିଂହଦ୍ୱାର ସାମ୍ନାରେ ଖପରାରେ ମୋ ମହାପ୍ରସାଦ ଖାଉଥିବ, ତୁ ତାକୁ ପୁଅ କରିକି ଆଣ, ଆଉ ସିଏ ତୋର ଉତ୍ତରାଧିକାରୀ ହବ। ଏସବୁ ଯେତେବେଳେ ସ୍ୱପ୍ନରେ ଦେଖିଲେ ତ ବହୁତ ଖୁସି ହେଇଗଲେ। କିଏ? ଚତୁର୍ଥ ଭାନୁଦେବ। ଆଉ ସକାଳୁ ଯାଇକି ଯେତେବେଳେ ଦର୍ଶନ କରିବା ପାଇଁ ଗଲେ, ଦେଖିଲେ ସତରେ ଛୁଆଟେ ଖପରାରେ ଖାଉଛି।
ସିଏ ଥିଲେ କପିଳା, ମାନେ କପିଳେନ୍ଦ୍ର ଦେବ। ସିଏ କଣ କରିଥିଲେ, ତାଙ୍କ ମା ଆଉ ତାଙ୍କ ସାଙ୍ଗ କାଶିଆ ଆଉ କାଶିଆଙ୍କ ମା, ସେମାନେ ସବୁ ପୁରୀ ରଥଯାତ୍ରା ଦେଖିବା ପାଇଁ ଆସିଥିଲେ। ଆଉ ସେମାନଙ୍କ ଭିତରୁ ଏମାନେ ତିନି ଜଣ ଅଲଗା ହେଇଗଲେ, ଆଉ କପିଳେନ୍ଦ୍ର ଦେବ ଯିଏକି କପିଳା, ସିଏ ଅଲଗା ହେଇଗଲେ। ତ ନ ପାଇକି ଇଏ କଣ କରିବେ, ସେଇଠି ବୁଲି ବୁଲିକି ମାଗିକି ଖାଉଛନ୍ତି, ମହାପ୍ରସାଦ ମାଗିକି ଖାଉଛନ୍ତି। ସେଇଠି ବଡ ଦାଣ୍ଡରେ, ବଡ ଦାଣ୍ଡ ପିଲାମାନେ କେବେ ଯୋଉମାନେ ଯାଇଛ ଦେଖିଥିବ, ବିରାଟ ବଡ ଦାଣ୍ଡ, ଆଉ ସେଠି ମାନେ ତମେ ଭୋକରେ ମରିବନି। ତମେ ପଇସା ଧରିଥିଲେ ବି ତମକୁ କୋଉଠିକି ଯିବା ଦରକାର ନାହିଁ। କିଏ ଅନ୍ନ ଭୋଗ ଦଉଛି, ଯାହାକୁ ମାଗିଲେ ସବୁ ଟିକେ ଟିକେ ଦେବେ ଯୋଉମାନେ କିଣିଥିବେ। ଆଉ ସେଠି ଅଇଁଠା ବାରଣ ନୁହେଁ, ଅଇଁଠାକୁ କେହି ବାରନ୍ତି ନାହିଁ। ଜଣେ ଖାଉଥିଲେ ବି ତାଠୁ ତୁମେ ଆଣି ଆଇଲେ ବି କେହି ଗାଳି କରିବେନି, ବରଂ ଦେବେ, ଖୁସି ହେଇକି ଦେବେ। ତ ଏଇ ଯୋଉ କପିଳେନ୍ଦ୍ର ଦେବଙ୍କ ପିଲାଦିନ କଥା ପିଲାମାନେ ଟିକେ କହିବାକୁ ଚାହିଁବି ଯେ କାଶିଆ କପିଳା ଗୋଟେ ଗପ ଅଛି। କାଶିଆ କପିଳା ଦିଟା କଣ କରୁଥିଲେ, ଗାଈ ଚରଉ। ଗାଈ ଚରେଇଲା ବେଳେ କପିଳା ବହୁତ ଥକି ଯାଇକି ସେ ଗଛ ମୂଳେ ଶୋଇଛନ୍ତି। ସେତିକି ବେଳେ ଗୋଟେ ଗୋଖର ସାପ ତାଙ୍କ ମୁହଁରେ ଖରା ପଡୁଥିଲା ବୋଲିକି ସେ କଣ କରିଛି, ଫଣା ଟେକିକି ସେ ଖରାଟାକୁ ମାନେ ଛାଇ କରିଦେଇଛି। ସେତିକି ବେଳେ କାଶିଆ ଘରୁ ଖାଇ ପିଇକି ଆସିଛି। କାଶିଆ ହଉଛି ବ୍ରାହ୍ମଣ ଘର ପିଲା, ଆଉ ଇଏ ହଉଛନ୍ତି କପିଳା ରାଉତ, ତାଙ୍କ ନାଁ ଥିଲା କପିଳା ରାଉତ। ଇଏ କଣ କରନ୍ତି, ତାଙ୍କ ଗାଈ ଚରାନ୍ତି, ଆଉ ଦି ଜଣ ମିଶିକି ଗାଈ ଚରାନ୍ତି। ତ କାଶିଆ କପିଳା, କାଶିଆ ଥିଲେ ବ୍ରାହ୍ମଣ ଘର, ତାଙ୍କର ବହୁତ ଗୁଡାଏ ଗାଈ ଥିଲା। ତ ସେ ଗାଈ ଗୁଡାକୁ ଚରେଇଲା ବେଳେ ଇଏ କଣ କରୁଛନ୍ତି, ଶୋଇଛନ୍ତି, ଆଉ ଖରା ପଡୁଥିଲା, ଗୋଖର ସାପଟେ ଆସିକି ତାଙ୍କୁ କଣ କରିଛି ନା ସେଇ ଖରା ଯୋଉଠି ପଡୁଛି ମୁହଁରେ ତାକୁ ଛାଇ କରି। ଏଇଟା ଯେତେବେଳେ କାଶିଆ ଦେଖିଦେଇଛି, କାଶିଆ କହିଲା ଯେ ସାଙ୍ଗ, ଆଉ ତୁ ଦିନେ ରାଜା ହବୁ। ତ କପିଳା ସେଟାକୁ ଶୁଣିକି ହସିଦେଲା ଆଉ କହିଲା, ହଁ, ମୁଁ ଯଦି ରାଜା ହେବି ତୋତେ ମନ୍ତ୍ରୀ କରିବି। ତାପରେ ସେଇ କଥାଟା ସତ ହେଇଗଲା। ଯେତେବେଳେ ଚତୁର୍ଥ ଭାନୁଦେବ ତାଙ୍କୁ ନେଇକି ଗଲେ କୋଉଠିକି ନା ପାଖକୁ ନେଇକି ଗଲେ, ତାଙ୍କୁ ବିଦ୍ୟା ବିଭିନ୍ନ ଶସ୍ତ୍ର ବିଦ୍ୟା ଶିକ୍ଷା ଦେଲେ, ସଂସ୍କୃତ ଶାସ୍ତ୍ର ବିଦ୍ୟା ଶିକ୍ଷା ଦେଲେ, ଶାସନ ବ୍ୟବସ୍ଥା କେମିତି ରାଜ୍ୟ ଶାସନ କରାହବ ସେଗୁଡା ସବୁ ଶିକ୍ଷା ଦେଲେ। ହେଇଛନ୍ତି ଆଉ ମାନେ ବହୁତ ଇଏରେ ବ୍ୟସ୍ତ ହେଇଛନ୍ତି। ଏଇ ଭିତରେ ତାଙ୍କୁ ରାଜ୍ୟାଭିଷେକ ବି ସରିଯାଇଛି, ଆଉ କାଶିଆ ଯିଏ ତାଙ୍କର କାଶୀନାଥ ମିଶ୍ର, ସେ ଆସିଛନ୍ତି ତାଙ୍କୁ ଭେଟିବା। ସେ ଯେତେବେଳେ ଭେଟିବା ପାଇଁ ଆସିଛନ୍ତି ବୋଲି ମାନେ ଖବର ପାଇଲେ, ଯେମିତି କୃଷ୍ଣ ସୁଦାମାଙ୍କୁ ଭେଟିବା ପାଇଁ ଦୌଡ଼ିକି ଆସିଥିଲେ, ସେମିତି କପିଳେନ୍ଦ୍ର ଦେବ ତାଙ୍କ ସିଂହାସନ ଛାଡ଼ିକି ଦୌଡ଼ିକି ଆସିକି ତାଙ୍କୁ କୁଳାଗ୍ରତ କରି ପକେଇଲେ। ପିଲାଦିନର ସାଙ୍ଗ ଭେଟିଲେ କେତେ ଖୁସି ଲାଗୁଥିବ। ଆଉ ତାଙ୍କୁ ବି ସେ ମନ୍ତ୍ରୀ ପଦରେ ଅଭିଷିକ୍ତ କରେଇଥିଲେ। ଇଏ ହେଉଛନ୍ତି ଆମର କପିଳେନ୍ଦ୍ର ଦେବ, ଯିଏକି ସୂର୍ଯ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କୁ ଆମର ମାନେ ଉପାଧି ଦିଆଯାଇଥିଲା କଣ ପାଇଁ ନା ସେ ବହୁତ ଏତେ ପ୍ରତାପୀ, ଏତେ ସାହସୀ ଆଉ ଏତେ ମାନେ ଥିଲେ ଯେ ତାଙ୍କ ମାନେ ଗୋଟେ ଯୋଉ ସୈନ୍ୟ ଦଳ ଥିଲା ସେଥିରେ 7 ଲକ୍ଷ ସୈନିକ ଥିଲେ, 2 ଲକ୍ଷ ହସ୍ତୀ ଥିଲେ। ଆଉ ସିଏ ନିଜେ ବି ଏତେ ଯୋଦ୍ଧା ଥିଲେ, ଯାହା ସାଙ୍ଗରେ ସେ ସାଙ୍ଗ ହଉଥିଲେ ସେ ରାଜ୍ୟକୁ କେହି ଆକ୍ରମଣ କରିବାକୁ ଡରୁଥିଲେ। ସେଇଥିପାଇଁ ତାଙ୍କୁ ଉପାଧି ଦିଆଯାଇଥିଲା ବୀରାଦି ବୀରବର ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଦିଗ୍ବିଜୟୀ ସମ୍ରାଟ ଶ୍ରୀ। ଏଇଭଳିଆ ତୁମେ ମାନେ ପିଲାମାନେ ଛୋଟବେଳେ ତ ଅପେରା ଦେଖିନ କି ଏବେ ବି ଏଇଭଳିଆ ଅପେରା ଆଉ ହଉନି, ଆଗେ ସବୁ ହଉଥିଲା ଏଇଭଳିଆ ଅପେରା ଆମେ ଦେଖିଛୁ। ତ ସେ ମାନେ ଡାଇଲଗ ଗୁଡାକ ଘୋଷିବା ପାଇଁ କି ଗୋଟେ ଗୋଟେ ଡାଇଲଗ ଘୋଷିବା ପାଇଁ କି ବହୁତ ଦିନ ଲାଗି ଯାଉଥିଲା। ତ ଏଇ ଯୋଉ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ ଆମର କପିଳେନ୍ଦ୍ର ଦେବ, ସେ ଛୋଟବେଳେ ବହୁତ କଷ୍ଟ ସହିଥିଲେ। ଆଉ ସିଏ ଯେତେବେଳେ ଏତେ ବଡ ମାନେ ଗୋଟେ ଆସନର ଅଧିକାରୀ ହେଲେ, ନିଶ୍ଚୟ ସେ ମାନେ ଆହୁରି ଆଗ୍ରହର ସହିତ କାମ କରିଥିବେ। ସିଏ ଆମ ରାଜ୍ୟର ସୀମାକୁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପୁରା ବିସ୍ତୃତ କରିଥିଲେ। ଆଉ ସିଏ ତାଙ୍କ ସମୟରେ ମାନେ କଳାକୁ ବହୁତ ପ୍ରାଧାନ୍ୟ ଦେଇଥିଲେ। ତାଙ୍କ ସମୟରେ ସାରଳା ଦାସ ସିଏ ସଙ୍କଟ ଶାରଳା ମାଙ୍କ ପାଖରେ ଅଧିଆ ପଡ଼ିଲେ। ସେ ମାନେ ଏତେ ପାଠଶାଠ ପଢ଼ିନଥିଲେ, ଆଉ ସେଇଥିପାଇଁ ତାଙ୍କ ପାଖରେ ଅଧିଆ ପଡ଼ିକି କହିଲେ, ମା ମୁଁ ଲେଖିବି ମୋ ଜାତି ପାଇଁ, ମୋର ଜାତିର ଲୋକମାନେ ଯେମିତି ଜାଣିବେ, ସେମାନେ ତ ସଂସ୍କୃତ ପଢ଼ି ପାରୁନାହାନ୍ତି, ସେମାନେ ଓଡ଼ିଆରେ ସବୁ ପଢ଼ିବେ, କେମିତି ପଢ଼ିବେ? ତ କିଏ ଗୋଟେ ଲେଖିଲେ ତ ପଢ଼ିବେ। ତ ସେଇଥିପାଇଁ ସିଏ ସେଠି ଅଧିଆ ପଡ଼ିଲେ। ଆଉ ବଡ଼ ମନ୍ଦିରରେ ସବୁ ଜଗନ୍ନାଥଙ୍କ ମନ୍ଦିରରେ ସଂସ୍କୃତରେ ସବୁ ପଢ଼ନ୍ତି ଯୋଉ ପଣ୍ଡାମାନେ, ତ ସେଠି ଯାହା ପଢ଼ା ହୁଏ ସେ ଶୁଣନ୍ତି, ସେଇଠୁ ଶୁଣିକି ଆସିକି ତାପରେ ଲେଖନ୍ତି। ଏମିତି ଲେଖି ଲେଖି ସେ ଚଣ୍ଡୀ ପୁରାଣ, ମହାଭାରତ, ବିଲଙ୍କା ରାମାୟଣ ଲେଖିଲେ। ବାକି ଏବେ ବି ତା ଉପରେ ରିସର୍ଚ୍ଚ ଚାଲୁଛି। ଏବେ ବି ଆମର ଯୋଉମାନେ ମାନେ ଓଡ଼ିଆର ମାନେ PhD କରୁଛନ୍ତି, ସେମାନେ ତା ଉପରେ ଏବେ ବି ମାନେ ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତା ଲେଖିବୁ। 18 ଦିନ ସେ ଅଧିଆ ପଡ଼ିଥିଲେ, କେବଳ ମାଙ୍କର ପ୍ରସାଦ ଆଉ ପାଣି ଫୁଲ ଟିକେ ପ୍ରସାଦ ରୂପେ ପାଇକି 18 ଦିନ ସେ ଅଧିଆ ପଡ଼ିଥିଲେ। ତ ଏତେ କଷ୍ଟ କରିକି ସେ ଯୋଉ ଲେଖିଥିଲେ, ପିଲାମାନେ ଆମେ ତାକୁ ପଢୁନାହାନ୍ତି, ସେଗୁଡାକ ସେମିତି ରହିଯାଉଛି, ମାନେ ଆମ ଲାଇବ୍ରେରୀରେ ରହିଯାଉଛି, ଆମ ପୂଜା ଘରେ ରହିଯାଉଛି। ତାକୁ ପଢିବା ମାନେ ସେଗୁଡାକ ପଢିବା ପାଇଁ କି ଟିକେ ଟିକେ ତ ତମମାନଙ୍କ ଘରେ ତମ ମା ମାନେ ରଖିଥିବେ। ଭାଗବତ ତ ଜଗନ୍ନାଥ ଦାସ ଲେଖିଥିଲେ, କିନ୍ତୁ ସାରଳା ଦାସଙ୍କର ଆଗେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଜଣେ ସେ କଟକ ସାଇଡରୁ ଆସିଥିଲେ, ସେ ସାଇକେଲରେ ବୁଲି ବୁଲି ଏଗୁଡାକ ବିକୁଥିଲେ। ସେ ବହି ଦୋକାନକୁ ଗଲେ ବି ଏଗୁଡାକ ମିଳେନି। ହଁ, ତୁମେ କିଣିବ ଯଦି ଆମେ ମଗେଇଦେବୁ କହନ୍ତି, କିନ୍ତୁ ଏବେ କେହି କିଣୁନାହାନ୍ତି ବୋଲି ବହି ଦୋକାନ ବି ଏଗୁଡାକ ରଖୁନାହାନ୍ତି। ଆଚ୍ଛା, ଏଇ ଯୋଉ ଆମେ ଦେଖୁଛେ କପିଳେନ୍ଦ୍ର ଦେବ, ସିଏ ବି ସଂସ୍କୃତରେ ପରଶୁରାମ ବିଜୟ ରଚନା କରିଥିଲେ। ଆଉ ମନ୍ଦିର ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ସେ ନିର୍ମାଣ କରିଥିଲେ, ଦଧିବାମନ ମନ୍ଦିର। ଏଇ ଯୋଉ ଦେଖୁଛ ପୁରୀ ମନ୍ଦିରକୁ ଯିବ ହେଲେ ଯୋଉ ବଡ ପାଚେରୀ, ମେଘନାଦ ପାଚେରୀ ପ୍ରଥମେ ଶ୍ରୀମନ୍ଦିରକୁ ବେଢିକି ରହିଛି, ସେ ମେଘନାଦ ପାଚେରୀ ସେ ନିର୍ମାଣ କରେଇଥିଲେ। ନରେନ୍ଦ୍ର ପୋଖରୀ, ତମେ ସବୁ ଭଜନ ମାନଙ୍କରେ ଶୁଣୁଥିବ, ନରେନ୍ଦ୍ରୀ ସ୍ନାନ କରିବୁରେ ପାରା ଆନନ୍ଦେ ଘୁମୁରୁଥିବୁ। ସେ ନରେନ୍ଦ୍ର ପୋଖରୀ ସେ ନିର୍ମାଣ କରିଥିଲେ, ଖୋଳେଇଥିଲେ। ଆଉ ସେ ମଧ୍ୟ ସେଇ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଯାହା ଫଳରେ ସେ କଣ କରିଥିଲେ, ତାଙ୍କରି ନିର୍ଦ୍ଦେଶରେ ବଡ ପୁଅ ହମ୍ବୀରକୁ ରାଜା ନ କରେଇକିରି ସେ ତାଙ୍କର ଆଉ ଗୋଟେ ସାନ ପୁଅ ପୁରୁଷୋତ୍ତମ ଦେବଙ୍କୁ ରାଜା କରେ। ଆଚ୍ଛା ପିଲାମାନେ, ସେ ଦୁଇଟା ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ବ୍ରାହ୍ମଣ ଶାସନ ମାନେ ଯୋଉ ଗାଁରେ କେବଳ ବ୍ରାହ୍ମଣ ମାନେ ରହିବେ। ତ ସିଏ ଯେତେବେଳେ ମାନେ ଯୁଦ୍ଧ କରୁଥିଲେ, ମାନେ ତାଙ୍କ ପରାକ୍ରମ, ତାଙ୍କ ସେନାବାହିନୀ, ତାଙ୍କର ହାତୀ ଦେଖିକି ଶତ୍ରୁ ଶକ୍ତି ଛତ୍ରଭଙ୍ଗ ଦେଇ ଦଉଥିଲେ, ହେଲା। ତ ଏଇଠି ଦେଖ, ଲିଙ୍ଗା ବୋଲିକି ଜଣେ ଥିଲେ ଦାକ୍ଷିଣାତ୍ୟରେ। ସିଏ ଯେତେବେଳେ ତାଙ୍କ ଭାଇ ତାଙ୍କ ସାଙ୍ଗରେ ଟିକେ ମାନେ ରାଜ୍ୟକୁ ନେଇକିରି ଟିକେ କଟର ତାଙ୍କ ଭିତରେ ଚାଲିଲା, ସିଏ କଣ କଲେ, ମାନେ କପିଳେନ୍ଦ୍ର ଦେବଙ୍କୁ ନିମନ୍ତ୍ରଣ କଲେ ଏବଂ ତାଙ୍କୁ ଯେତେବେଳେ ସପୋର୍ଟ କରିଥିଲେ ତାଙ୍କ ଭାଇଙ୍କୁ ହୁମାୟୁନ ଶାହ ତାଙ୍କୁ ପରାସ୍ତ କରିଥିଲେ। କପିଳେନ୍ଦ୍ର ଦେବଙ୍କର ପିଲାମାନେ ବହୁତ ସମୟ ମାନେ ଯୁଦ୍ଧ କ୍ଷେତ୍ରରେ ଯାଇଥିଲା, ଏମିତି ମାନେ ସେଠି କରିଥାନ୍ତି, ସେଇଠି ହୋଇଥିଲା। ତ ଆଗରୁ ତ ସେ କହିଦେଇଥିଲେ ତାଙ୍କର ଅନ୍ୟତମ ପୁତ୍ର ପୁରୁଷୋତ୍ତମ ଦେବ ସେ ରାଜା ହେବେ, ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ତ ତାଙ୍କ ମୃତ୍ୟୁ ପରେ ପୁରୁଷୋତ୍ତମ ଦେବ, ଯୋଉଥିପାଇଁ ହମ୍ବୀର ଆଉ ପୁରୁଷୋତ୍ତମଙ୍କ ଭିତରେ ସଦା ସର୍ବଦା ଗୃହଯୁଦ୍ଧ ଲାଗି ପରାକ୍ରମୀ ଥିଲେ, ବୀର ଥିଲେ, ତଥାପି ସେ ରାଜା ହେଇ ପାରିନଥିଲେ। ତାହା ଥିଲା ଜଗନ୍ନାଥଙ୍କର ନିର୍ଦ୍ଦେଶ। କଣ କରିବେ, ସେ ଅନ୍ୟତ୍ର ରହୁଥିଲେ, ସେ ରାଜଉଆସରେ ଏକା ସାଙ୍ଗରେ ରହୁନଥିଲେ। ପୁରୁଷୋତ୍ତମ ଦେବ ତାଙ୍କ ପିତା ଏବଂ ଶ୍ରୀ ଜଗନ୍ନାଥଙ୍କୁ ବହୁତ ରାଜକାର୍ଯ୍ୟ ଚଲାଉଥିଲେ। ସେ ନିଜକୁ ସେବକ ବୋଲି ମାନୁଥିଲେ। ତାଙ୍କ ପିତା ବି ଜଗନ୍ନାଥଙ୍କର ସେବକ ବୋଲି ନିଜକୁ ମାନୁଥିଲେ। ସେ ଭାବୁଥିଲେ ଜଗନ୍ନାଥ ହିଁ ଓଡ଼ିଶାର ରାଜା, ଆମେ ସେବକ ମାତ୍ର। ଆଉ ଏଇ ଯୋଉ ତୁମେ ଜାଣିଛ ପିଲାମାନେ ଛେରା ପହଁରା, ଏଇ ଛେରା ପହଁରା ପାଇଁ ସିଏ ଯେତେବେଳେ ଯାଇଥିଲେ ସାଲୁଅ ରାଜାଙ୍କ ଝିଅ ପଦ୍ମାବତୀକୁ ବିବାହ କରିବା ପାଇଁ, ସାଲୁଅ ରାଜା କହିଲେ ଏଇ ଯୋଉ ଛେରା ପହଁରା କରୁଛି ଇଏ ଗୋଟେ ଝାଡୁଦାର, ୟାକୁ ମୁଁ ଜୋଇଁ କରିବି ନାହିଁ କହିକି ସେ ଅନିଚ୍ଛା ପ୍ରକାଶ କରିଥିଲେ। ଇଏ ଗୋଟେ କଣ ଓଳଉଛି ଏ ରଥଯାତ୍ରାରେ ଚାରିଆଡେ ଓଳଉଛି, ଝାଡୁ କରୁଛି, ଇଏ ଗୋଟେ କି ରାଜା? ଏଇଭଳିଆ ରାଜାକୁ ମୁଁ ମୋ ଝିଅ ଦେବିନି। ଏଇଟା ତାଙ୍କୁ ବହୁତ ବାଧିଲା। ସେ ଜଗନ୍ନାଥଙ୍କୁ ତାହା ଜଣେଇଲେ। ଜଗନ୍ନାଥଙ୍କୁ ଯେତେବେଳେ ଜଣେଇଲେ, ଜଗନ୍ନାଥ ଠିକ ଅଛି, ଚାଲ ଯୁଦ୍ଧ କରିବା କହିଥିଲେ। ଏବଂ ପୁରୁଷୋତ୍ତମ ଦେବ ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ମାଣିକ ଗୌଡୁଣୀ କହିଲା ଯେ ତୋର ଦିଟା ସେନାପତି ଆଗରେ ଯାଇଛନ୍ତି ଆଉ ସେମାନେ ମୁଦିଟା ଦେଇଛନ୍ତି, ମୁଦିଟା ମୋର କଣ ହବ, ତୁ ମୋତେ ପଇସା ଦେଇଦେ ଆଉ ଏ ମୁଦିଟା ନେଇଯା। ତ କିଏ ଦି ଜଣ ଯାଇଛନ୍ତି ନା ଗୋଟେ କଳାଟେ ଆଉ ଗୋଟେ ଧଳାଟେ, ଦି ଜଣ ସେନାପତି ଯାଇଛନ୍ତି, ଜଣେ କଳା ଘୋଡ଼ାରେ ଆଉ ଜଣେ ଧଳା ଘୋଡ଼ା। ପୁରୁଷୋତ୍ତମ ଜାଣିଗଲେ ଯେ ଭଗବାନ ମହାପ୍ରଭୁ ଏବଂ ବଳଭଦ୍ର ଯାଇଛନ୍ତି ତାଙ୍କର ସହାୟତା ପାଇଁ। ଆଉ ସେ ଯୁଦ୍ଧରେ ବିଜୟ ଲାଭ କରିଥିଲେ ଏବଂ ପଦ୍ମାବତୀଙ୍କୁ ବିବାହ କରିଥିଲେ। ସେଇ ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ, ନିଜେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ। ଆଉ ଯୋଉ ପିଲାମାନେ ମେଘନାଦ ପାଚେରୀ ଅଛି, ତା ଭିତରକୁ ଗୋଟେ ପାଚେରୀ ଅଛି, କୂର୍ମ ପାଚେରୀ, ତାକୁ ସେ ନିର୍ମାଣ କରିଥିଲେ। ଆଚ୍ଛା, ଏଇ ଯୋଉ ପୁରୁଷୋତ୍ତମ ଦେବ, ତାଙ୍କର ମୃତ୍ୟୁ ପରେ ଆସିଲେ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ 1467ରେ। ସିଏ ବେଳକୁ ସେ ସେଭଳିଆ ଯୋଦ୍ଧା ନଥିଲେ। ତ ପଡ଼ୋଶୀ ଆକ୍ରମଣ ବଢି ଚାଲିଲା। ବଙ୍ଗ, ଦାକ୍ଷିଣାତ୍ୟ ଏଇଠୁ ସମସ୍ତେ ତାଙ୍କୁ ଆକ୍ରମଣ କରିଚାଲିଲେ। ତାଙ୍କ ସମୟରେ କିନ୍ତୁ ସେ ବହୁତ ଗୁଡ଼ାଏ ରଚନା ସବୁ କରିଛନ୍ତି। ପଞ୍ଚସଖା ଯୋଉ ଥିଲେ ପିଲାମାନେ, ପଞ୍ଚସଖା କହିଲେ ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ। ଏମାନେ ବହୁତ ଗୁଡ଼ାଏ ଗ୍ରନ୍ଥ ରଚନା କରିଯାଇଛନ୍ତି। ଆମର ଏଇ ଯୋଉ ଏବେ କାର୍ତ୍ତିକରେ ସବୁ ବୋଲା ହଉଛି କଣ ଭାଗବତ, ଓଡ଼ିଆ ଭାଗବତ, ଏସବୁ ସେଟା ସବୁଦିନେ ପ୍ରାୟ ବୋଲା ହୁଏ। ଅନେକ ଗାଁରେ ସବୁଦିନେ ବୋଲା ହୁଏ। କିନ୍ତୁ ଭାଗବତ ପ୍ରାୟ ଭଲ ମନ୍ଦ ଦିନରେ କିମ୍ବା କାହା ଘରେ କେହି ଯେତେବେଳେ ମାନେ ଶଯ୍ୟାଶାୟୀ ହେଇଥିବ କିମ୍ବା ମାନେ ମରିବା ପାଖାପାଖି ମୁହୂର୍ତ୍ତରେ ଭାଗବତ ପ୍ରାୟ ବୋଲା ହୁଏ। ତ ସେ ଜଗନ୍ନାଥ ଦାସ ରଚନା କରିଛନ୍ତି। ବଳରାମ ଦାସ ଆମର ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି, ଆହୁରି ବହୁତ ଗ୍ରନ୍ଥ ରଚନା କରିଛନ୍ତି। ଆଉ ଏଇ ଯୋଉ ଶିଶୁ ଅନନ୍ତ ଦାସ, ଇଏ ଖଣ୍ଡଗିରିରେ ସେ ଗୁପ୍ତରେ ବହୁତ ତପସ୍ୟା କରିକିରି ବହୁତ ଗ୍ରନ୍ଥ ରଚନା କରିଛନ୍ତି, ଯାହା ଆଉ ତାଙ୍କର ମାନେ ଅପ୍ରକାଶିତ। ଏଇ ଦି ଜଣଙ୍କର ରଚନା ଗୁଡାକ ଅପ୍ରକାଶିତ, କିନ୍ତୁ ଏବେ ବି ରହିଛି। ତ ଅଚ୍ୟୁତାନନ୍ଦ ଦାସ, ଇଏ ଯୋଉ ମାଳିକା ପିଲାମାନେ ପ୍ରାର୍ଥନା ଚ୍ୟାନେଲରେ 7:30 ବେଳେ ପ୍ରାୟ ଦିଏ, ତମେ ସବୁ ଦେଖୁଥିବ, ତମ ବୁଢୀ ମା ମାନେ ସବୁ ଦେଖୁଥିବେ। ସେଥିରେ ଭବିଷ୍ୟତ କଥା ଲେଖା ହେଇଛି। ସେ 22 ପାବଚେ ଖେଳିବେ ମୀନ, ଏଇଭଳିଆ ବହୁତ କଥା ଲେଖା ହେଇଛି। ସେଗୁଡାକ ଆମର ସମୟ ନାହିଁ। ତ ଏଇ ଯୋଉ ପ୍ରତାପରୁଦ୍ର ଦେବ, ସିଏ ଆମର ମୁକ୍ତି ମଣ୍ଡପ ଗୋଟେ ଅଛି ପୁରୀ ବେଢା ଭିତରକୁ ପଶିଯିବ, ଗୋଟେ ମୁକ୍ତି ମଣ୍ଡପ ଅଛି। ସେଠି ସମସ୍ତେ ସବୁ ବସିକି ବେଦ ଉପନିଷଦ ସବୁ ଚର୍ଚ୍ଚା ହୁଏ, ମାନେ ବୋଲା ହୁଏ। ବ୍ରାହ୍ମଣ ମାନେ ତାଙ୍କର ଯୋଉ ପଣ୍ଡା ମାନେ ଅଛନ୍ତି ସେମାନେ କରନ୍ତି। ସିଏ 1538ରେ ପ୍ରାଣତ୍ୟାଗ କଲେ ଏବଂ ଇଏ ଥିଲେ ସୂର୍ଯ୍ୟବଂଶର ଶେଷ ରାଜା। ଆଚ୍ଛା, ତାଙ୍କ ପରେ ଆସିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଆମ ଓଡ଼ିଶାରେ ନଥିଲେ, ସେ ଚାଲୁକ୍ୟ ବଂଶର ଥିଲେ, ଦାକ୍ଷିଣାତ୍ୟରୁ। ସିଏ ଆସିଲେ, କଣ କଲେ ନା ଆକ୍ରମଣ କରିକି ଆମର ହେଇଗଲେ ଗଜପତି ହେଇଗଲେ। ତ ଇଏ ଯେତେବେଳେ ଗଜପତି ହେଲେ। ଆଗରୁ ଜଣେ ଥିଲେ ନା ଗୋବିନ୍ଦ ବିଦ୍ୟାଧର, ଯିଏକି ପ୍ରତାପ ରୁଦ୍ରଙ୍କ ସହିତ ବହୁତ ଛଳନା କରିଥିଲେ। ସିଏ କଣ କଲେ ନା ତାଙ୍କ ସାଙ୍ଗରେ ସିଏ ବି ଲାଗିଲେ, ମୁକୁନ୍ଦ ଦେବଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ଲାଗିକି ସିଏ କଣ କଲେ ନା ଆକବର ଆଉ ବଙ୍ଗର ଶାସକ ତାଙ୍କ ସାଙ୍ଗରେ ମିଶିଗଲେ ଏବଂ ତାଙ୍କୁ କଣ କରିଥିଲେ, ଗୋହିରୀ ଟିକିରା ଠାରେ ତାଙ୍କ ସାଙ୍ଗରେ ଏଇ ଯୋଉ ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜଙ୍କ ସାଙ୍ଗରେ ମାନେ ଗୋଟେ ଷଡ଼ଯନ୍ତ୍ର ରଚା ହେଲା। ଆକବର ଏବଂ ବଙ୍ଗପ୍ରଦେଶର ସୁଲତାନ ତାଙ୍କ ସାଙ୍ଗରେ ମିଶିକି ସେମାନେ ଗୋଟେ ଷଡ଼ଯନ୍ତ୍ର କଲେ ଆଉ ତାଙ୍କୁ ଗୋହିରୀ ଟିକିରା ଠାରେ ତାଙ୍କ ସହିତ ଯୁଦ୍ଧ କରିକି ତାଙ୍କୁ ନିହତ କରିଥିଲେ। ଏଇ ଯେ ଗୋବିନ୍ଦ ବିଦ୍ୟାଧର ଇଏ ଥିଲେ ତାଙ୍କର ଜଣେ କର୍ମଚାରୀ ଥିଲେ, କାହାର? ପ୍ରତାପ ରୁଦ୍ର ଦେବ। ତ ପିଲାମାନେ, ଏଇଠି ଦେଖିବା ଯେ ଏଇ ମୁକୁନ୍ଦ ଦେବଙ୍କ ଆଗରୁ ଭୋଇ ବଂଶର ପ୍ରତିଷ୍ଠା ହେଇଥିଲା। ସେଇ ଯୋଉ ଭୋଇ ବଂଶର ପ୍ରତିଷ୍ଠା ହେଇଥିଲା ବା ଶାସନ କରିଥିଲେ, ସେଇ ଭୋଇ ବଂଶ ଏଇ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ଵାରା, ବିଦ୍ୟାଧର ହିଁ ସେଇ ଭୋଇ ବଂଶକୁ ପ୍ରତିଷ୍ଠା କରିଥିଲେ। ତ ଏଇ ଯୋଉ ଆମେ ପଢିଲେ ଏଇ ଚାପ୍ଟରରେ, ଏଇଠି ଆମେ ଏଇ ମସିହା ଗୁଡାକ ଟିକେ ମନେ ରଖିବା ଯେ 1435 କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ, ତାପରେ 1467 କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ଏବଂ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କଲେ, 1497 ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ, ତାଙ୍କ ପୁତ୍ର ପ୍ରତାପ ରୁଦ୍ର ଦେବଙ୍କ ସିଂହାସନ ଆରୋହଣ, ତାପରେ 1538 ପ୍ରତାପ ରୁଦ୍ର ଦେବଙ୍କ ମୃତ୍ୟୁ ଏବଂ ଏଇ 1538ରୁ 1560 ଭୋଇ ବଂଶର ରାଜତ୍ୱ, ଯୋଉଟାକି ମୁଁ କହିଲି ଯେ ଗୋବିନ୍ଦ ବିଦ୍ୟାଧରଙ୍କ କଥା। 1560ରୁ 1568 ମୁକୁନ୍ଦ ଦେବଙ୍କର ରାଜତ୍ୱ। ଏଟା ହଉଛି ପିଲାମାନେ, ଆମେ ଦେଖିବା ସୂର୍ଯ୍ୟବଂଶର କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବ। ବାକି ଯେ ମୁକୁନ୍ଦ ଦେବ ସେ ସୂର୍ଯ୍ୟବଂଶର ନୁହନ୍ତି, ବହିରେ ଅଛି କିନ୍ତୁ ସେ ସୂର୍ଯ୍ୟବଂଶର ନୁହନ୍ତି। ପ୍ରଶ୍ନ ଟିକେ ଆଲୋଚନା କରିବା। ବେଶ ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ?
1435।
Very good.
1435 ଖ୍ରୀଷ୍ଟାବ୍ଦରେ।
ହଁ, ଦେଶ ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବଙ୍କ ସିଂହାସନ ଆରୋହଣ ହୋଇଥିଲା।
1497, 1497 ଖ୍ରୀଷ୍ଟାବ୍ଦରେ।
1497, ଭଲସେ ଦେଖ, ପୁରୁଷୋତ୍ତମ ଦେବଙ୍କର।
1467, 1467।
ହଁ, ଭେରି ଗୁଡ, 1467। ଦେଶ ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ସିଂହାସନ ଆରୋହଣ କଲେ। ବହିରେ ଅଛି, ବହି ଦେଖିକି କୁହ। ପ୍ରତାପରୁଦ୍ର ଦେବଙ୍କ ସିଂହାସନ ଆରୋହଣ କେବେ?
1497, 1497।
ହଁ, ତମ ନାଁ କଣ? ତମ ନାଁ କୁହ। ଯିଏ ଆନ୍ସର କହିଲ, ବଢିଆ ରାଇଟ କହିଲ, ନାଁ କୁହ।
ଜୟନିକା ନାୟକ।
ଡରି ଯାଉଛ କି? ହଁ, ଏଇଠି ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ। କପିଳେଶ୍ୱର ଶିବ ମନ୍ଦିର କିଏ ତିଆରି କରିଥିଲେ?
Kapilendra Deb, Kapilendra Deb.
Very good, very good. ହଁ, ରାଇଟ ଅଛି, ରାଇଟ ଅଛି। ଚନ୍ଦ୍ରଶେଖର ମନ୍ଦିର କପିଳାସ କିଏ ତିଆରି କରିଥିଲେ? କିଏ ତିଆରି କରେଇଥିଲେ? ବାରବାଟୀର ନବତଳ ପ୍ରସାଦ କହିପାରିବ?
Mukunda Harichandan, Mukunda Harichandan.
Mukunda Harichandan, very good, very good. ଏଟା ବୋଧେ ମୁଁ କହିନି କିନ୍ତୁ କହିଦଉଛ, very good, very very thanks. Mukti Mandap କିଏ ତିଆରି କରିଥିଲେ? ମୁକ୍ତି ମଣ୍ଡପ। ଆଗକୁ ଯିବା। ଆଚ୍ଛା ପିଲାମାନେ, ମୁନି ସାରଳା ଦାସଙ୍କ ବିଷୟରେ 5 ଧାଡି ଲେଖିପାରିବ? ତାଙ୍କ ନାଁ ଥିଲା, ଛୋଟବେଳର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସିଏ ଝଙ୍କଡ଼ ମା ଶାରଳାଙ୍କ ପାଖରେ ଅଧିଆ ପଡ଼ିଲେ। କେତେ ଦିନ ଅଧିଆ ପଡ଼ିଲେ? 18 ଦିନ ଅଧିଆ ପଡ଼ିଲେ। କିଛି ନ ଖାଇ ନ ପିଇକି, ଭାତ ରୁଟି ମୁଢ଼ି କିଛି ଖାଇ, ମାଙ୍କର ପ୍ରସାଦ ଫୁଲ ପାଣି ପଣା ଟିକେ ପିଇଲେ ଆଉ ଅଧିଆ ପଡ଼ିଲେ। ଅଧିଆ ପଡ଼ିକି କ'ଣ ସବୁ ଲେଖିଲେ? ଚଣ୍ଡୀ ପୁରାଣ, ମହାଭାରତ, ଯୋଉଟା ଆମେ ସାରଳା ମହାଭାରତ ବୋଲି ଜାଣନ୍ତି, ବିଲଙ୍କା ରାମାୟଣ, ଏଇଗୁଡାକ ସିଏ ଲେଖିଲେ। ତାଙ୍କୁ ଆଦିକବି ଆଖ୍ୟା ଦିଆଯାଇଛି। ଆଦିକବି ମାନେ ଓଡ଼ିଶାର ପ୍ରଥମ କବି ହେଉଛନ୍ତି ସେ। କିଏ? ଶୂଦ୍ରମୁନି ସାରଳା ଦାସ। ସେ ଜାତିରେ ଶୂଦ୍ର ଥିଲେ, ପାଠଶାଠ ପଢିନଥିଲେ, କିନ୍ତୁ ମା ସାରଳା ସରସ୍ୱତୀଙ୍କ କୃପା ଲାଭ କରିକି ସିଏ ଏତେ କଥା ଲେଖିପାରିଲେ। ପିଲାମାନେ, ତୁମେ ବି ବହୁତ ଭକ୍ତିରେ ମାଙ୍କୁ ଡାକିବ, ମା ସରସ୍ୱତୀଙ୍କୁ, ମା ସାରଳାଙ୍କୁ ଡାକିବ, ବୁଝିଲ ତ? ହଁ କି ନାଇଁ? ଡାକୁଛ? ମା ସରସ୍ୱତୀଙ୍କର ମନ୍ତ୍ର ଜାଣିଛ? ଜାଣିଛ କି ନାଇଁ? ଜାଣିନ? ମା ସରସ୍ୱତୀଙ୍କ ମନ୍ତ୍ର ତୁମ ମ୍ୟାମ୍ ମାନଙ୍କୁ କହିବ, ଲେଖିଦେବେ, ତାକୁ ଘୋଷିକି ତମେ ପ୍ରତିଦିନ ସକାଳୁ ଗାଇବ। ଗଣେଶଙ୍କ ବନ୍ଦନା ଆଉ ସରସ୍ୱତୀଙ୍କ ବନ୍ଦନା ଗାଇବ। ଆଚ୍ଛା ପିଲାମାନେ, ପୁରୁଷୋତ୍ତମ ଦେବଙ୍କୁ ଚାଣ୍ଡାଳ କହି ସାଲ୍ୱ ରାଜା କିପରି ଭର୍ତ୍ସନା କରିଥିଲେ, ସମ୍ଭାଷଣ ଲେଖି ଅଭିନୟ କରିବ। ତମେ ସେଟା ତମ କ୍ଲାସରେ କରିବ, ହେଲା? ଯେମିତି ମାନେ ଗୋଟେ ରାଜାଙ୍କୁ ଆଉ ଗୋଟେ ରାଜା, ତୁ ଗୋଟେ ଚାଣ୍ଡାଳ, ତୁ ଝାଡୁ କରୁଛୁ, ମୁଁ ତୋତେ ମୋ ଝିଅ ବାହା ଦେବିନି ବୋଲି କେମିତି ତାଙ୍କୁ ମାନେ କହିଥିବେ ଯେ କେତେ ବାଧିଲା ବୋଲି ସେ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲେ, ସେଟା ତମେ ଡାଇଲଗଟା ନିଜେ ଲେଖିବ। ଖାଲି ସେଇ ଗୋଟେ ଡାଇଲଗ ଲେଖିବ ଆଉ ଅଭିନୟ କରିବ ତମ ସାଙ୍ଗ ସାଙ୍ଗ ଭିତରେ, କୋଉଠି କମ୍ପିଟିସନ କରିବାର ନାହିଁ, ହେଲା ପିଲାମାନେ? Thanks, ତମେ ବଢିଆ କୋଅପରେଟ କଲ, ସେଥିପାଇଁ କି ତମକୁ ବହୁତ ଧନ୍ୟବାଦ।